ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମୋବାରକପୁର ଗ୍ରାମ ମୀନାରାଣୀ ଜେନାଙ୍କୁ କିଛିଦିନ ତଳେ ଏଭିକ୍ସନ କରି ତହସିଲଦାର ତାଙ୍କର ଘର ଭାଙ୍ଗି ଦେଇଥିଲେ। ତେବେ ଗତକାଲି ସକାଳେ ସେ ଘାସ ଚଞ୍ଛାଚଞ୍ଚି କରୁଥିଲେ। ସେହି ସରକାରୀ ଜାଗାଟି ବିଲବାଡ଼ି ଯିବାକୁ ଏକମାତ୍ର ରାସ୍ତା ଥିବାବେଳେ ତାଙ୍କୁ ସେହି ଗ୍ରାମର ରେବତୀ ପରିଡ଼ା, ଲତିକା ପରିଡ଼ା, ସରସ୍ୱତୀ ପରିଡ଼ା, ଭରତ ପରିଡ଼ା କାରଣ ପଚାରିବାରୁ ଅନ୍ନପୂର୍ଣ୍ଣା ଜେନା, ସୁକାନ୍ତି ଜେନା, ବୁଦ୍ଧିରାମ ଜେନା, ମାନସ ଜେନା, ମୀନାରାଣୀ ଜେନା, ସୁକୁମାର ଜେନା, କଳାକାର ଜେନା, ସୁକୁମାର ନୀରବ ଜେନା ଅଚାନକ କାଠ ଫାଳିଆ ଟାଙ୍ଗିଆ ଶାବଳରେ ପିଟି ଚାରି ଜଣଙ୍କର ମୁଣ୍ଡ ଫାଟି ରକ୍ତ ପ୍ରବଳ ସ୍ରାବ ହେଉଥିବାରୁ ତାଙ୍କୁ ଭଣ୍ଡାରୀପୋଖରୀ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ସେ ଜାଗା ଏଭିକ୍ସନ ହେଇଥିଲା। ସେ ଜାଗାକୁ ସେଇଠି ଖଳାନି ନିପିତା ଆସୁଥିଲା।
କାହା ଦେହରେ ବାଡ଼େଇଲେ?
ଗୋଟେ କାଠ ପାଇଆ ବାଉଁଶରେ ସବୁ ପିଟି ପକେଇଲେ।
କିଏ କିଏ ବାଡ଼େଇଲେ?
ପୂର୍ଣ୍ଣ ହଉଛି, ବାବୁ ହଉଛି, ଘଣ୍ଟିଆ ଝିଅ ଝିଅକେ ସାନ ଝିଅ ଆଉ ଗୋଟେ ବଡ଼ ମା ସବୁ ତ ଆସିଥିଲେ। ଆଉ
ତା ନାଁ କଣ କହୁନାହାନ୍ତି ସବୁ?
ରୀନା, ମୀନା।
କଣ କାହା ଦେହରେ ବାଡ଼େଇଲେ?
ଶାଳୁଆ କାଠର। ରୀନା, ମୀନା, ତା ବୋଉ, ତା ଝିଅ ଆଉ ହଉଛି
କଣ କଣ ପାଇଁ ଏମିତି ବିବାଦ କଣ ପାଇଁ ହେଲା?
କାଳିଆ। ସେ ଜାଗାଟା ଅଭିସନ ହେଇଥିଲା। ସେ କହିଲା ମୁଁ କଚଡ଼ା ରଖିବି। ମୁଁ କହିଲି ତାର ଯାଇଛି, ତମେ ହେଉଛି କହିବ ପୁଣି ପଡ଼ିଗଲା, ପୁଣି ନେଇକି ଥାନାରେ ପୁରେଇବ, ଘଣ୍ଟା ଘଣ୍ଟା ଥାନାରେ ପୁରେଇବ, ଆଉ ଆମେ ତମେ ଏଠି ରଖିପାରିବନି। ଆଇଲେ ଘେରି ଆଇଲେ ପିଟି ପକେଇଲେ। ଆଉ
ସେ PSC member ପରିବାର ସହିତ ଆମର କିଛି ଶତ୍ରୁତା ନାହିଁ। ଆମର ଯେଉଁଠି ଏଭିକ୍ସନ୍ ହେଇଥିଲା ସେ ଜାଗାରେ ଆମେ ବିରୋଧ କଲୁ। ସେ ବାଡ଼ ବୁଝୁଛନ୍ତି ଆଉ ସେ ଧାନ ପକାଇବା ପାଇଁ ଚାହୁଁଥିଲେ। ଆମେ ବିରୋଧ କରିବାକୁ ସିଏ ଆମ PSC member ତାଙ୍କ ପରିବାର ସମସ୍ତେ ଆସିକି ଆମକୁ ପଛ ଆଡ଼ୁ ଶାବୁଳ ଆଉ କାଠ ଫାଳିଆ ଆଣିକି ଆମ ପଛ ଆଡ଼ୁ ପିଟିଛନ୍ତି।
ଭଦ୍ରକ ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, PTV news.